ବିଘ୍ନରାଜ ବିଘ୍ନ ବିନାଶନಂ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ୍ ଭକ୍ତାନାଂ ମୁଖ୍ୟଦାୟକ ଗଜବକ୍ତ୍ରଧରಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମಂ। କାରୁଣିକ ଜଗଦୀଶ୍ୱର ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆଜି ଏ ପବିତ୍ର ସ୍ନାନ ଯାତ୍ରା ଜଗନ୍ନାଥ ମହାପ୍ରଭୁଙ୍କର। ସଂସାରରେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବ୍ରହ୍ମାଙ୍କ ଦ୍ୱାରା ତିନି ରଥରେ ଆନିତ ହୋଇ ରତ୍ନ ସିଂହାସନରେ ସ୍ଥାପିତ ହୋଇଗଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବ୍ରହ୍ମା ଅଥର୍ବ ବେଦୀୟ ବୈଷ୍ଣବ ନିର୍ବାଣ ତନ୍ତ୍ରରେ ଦୀକ୍ଷିତ କରିଦେଲେ। ଦୀକ୍ଷିତ କରିଦେବା ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅଛନ୍ତି, ହଠାତ୍ ବ୍ରହ୍ମା ଜଗନ୍ନାଥ ମହାପ୍ରଭୁଙ୍କ ନିକଟକୁ ଚାଲିଗଲେ ଏବଂ ପ୍ରଭୁଙ୍କର ବକ୍ଷସ୍ଥଳରେ ନିଜର କରପଲ୍ଲବକୁ ସ୍ଥାପନ ପୂର୍ବକ କିଛି ଜପ କଲେ, ଯାହା ସ୍କନ୍ଦ ପୁରାଣ କହନ୍ତି ଆନୁଷ୍ଟୁପ ମନ୍ତ୍ରରାଜ ସହସ୍ର ପ୍ରଯଜାପହ। ଅର୍ଥାତ୍ ଆନୁଷ୍ଟୁପ ମନ୍ତ୍ରରାଜ, ଯେଉଁ ମନ୍ତ୍ରରାଜ ଆନୁଷ୍ଟୁପ ଛନ୍ଦର, ତାକୁ ସହସ୍ର ପ୍ରଯଜାପହ, ସହସ୍ର ନାମ ଯେତେବେଳେ ଜପ କଲେ, ଅର୍ଥାତ୍ ରତ୍ନ ସିଂହାସନରୁ ସେ ଚତୁର୍ଦ୍ଧା ବିଗ୍ରହ କୁଆଡ଼େ ଉଭେଇ ଗଲେ। ହଠାତ୍ ଏକ ତେଜିଆନ ଆଲୋକ ସେଠି ଆବିର୍ଭୂତ ହେଲେ। ସମସ୍ତ ଏତେ ସେଇ ଆଲୋକର ତେଜ ଥିଲା ଯାହାକି ସମସ୍ତଙ୍କ ଚକ୍ଷୁକୁ ମୁଜିଦେବାର ଥିଲା। ସମସ୍ତେ କିଏ କୁଆଡ଼େ ଆଢୁଆଳରେ ରହିଗଲେ। ଚିନ୍ତା କରୁଛନ୍ତି କି ପ୍ରକାର ଭାବନା, ଏ କି ମୂର୍ତ୍ତି, ଏ ସୁନ୍ଦର ଦିବ୍ୟ ସୁନ୍ଦର ମୂର୍ତ୍ତି ଚତୁର୍ଦ୍ଧା ବିଗ୍ରହ ରତ୍ନ ସିଂହାସନରେ ଥିଲେ, ସେ କୁଆଡେ ଗଲେ, ଇଏ କି ବିଗ୍ରହ ଆସିଲେ? ମୀମାଂସା କରୁଛନ୍ତି, ଚିନ୍ତା କରୁଛନ୍ତି ସେ କଣ? ମୀମାଂସମାନସ୍ୟ ସମୁତ୍ଥିତଗ୍ରତୋ ନୃସିଂହ ରୂପଂ ସଦଳଂ ଭୟାନକଂ ପ୍ରତପ୍ତ ଚାମୀକର ଚଣ୍ଡଲୋଚନಂ ପୁରତ୍ସଟାକେଶର ଜୃମ୍ଭିତାନନಂ କରାଳ ଦଂଷ୍ଟ୍ରଂ କରବାଳ ଚଞ୍ଚଳಂ ତୀବ୍ରାନ୍ତ ଜିହ୍ୱଂ ଭ୍ରୁକୁଟେ ମୁଖୋଲ୍ବଳಂ ଶବ୍ଦୋର୍ଧକର୍ଣ୍ଣಂ ଗିରିକନ୍ଦରାଦ୍ଭୁତಂ ବ୍ୟାତସ୍ୟ ନାସଂ ହନୁଭେଦ ଭୀଷଣಂ। ତେଜିଆନ ନୃସିଂହଙ୍କର ଆବିର୍ଭାବ ହେଇଯାଇଛି। କିପରି ଭାବରେ ନା ସମସ୍ତେ ଚିନ୍ତା କରୁଛନ୍ତି, ମୀମାଂସା କରୁଛନ୍ତି କି ରୂପ, ନୃସିଂହ ରୂପଂ ସଦଳଂ ଭୟାନକଂ, ଭୟଙ୍କର ରୂପ ନୃସିଂହ ରୂପ ଆବିର୍ଭୂତ ହେଲେ ରତ୍ନ ସିଂହାସନ ଉପରେ। କଣ ଅଛି ନା ପ୍ରତପ୍ତ ଚାମୀକର ଚଣ୍ଡଲୋଚନମ, ଏ ଚକ୍ଷୁ ସୁନାକୁ ପୋଡ଼ିଦେଲେ ଯେପରି ଭାବରେ ଉଜ୍ଜଳତା ଝଟକୁଥାଏ, ସେହିଭଳି ତେଜିଆନ ଚକ୍ଷୁକୁ ଯେତେବେଳେ ଭଗବାନ ବୁଲେଇ ଦେଉଛନ୍ତି, ଏଇ ଆକାଶରୁ ଗ୍ରହ ନକ୍ଷତ୍ର ସବୁ ଛିଣ୍ଡିଗଲା ପରି ଜଣା ପଡୁଛନ୍ତି। ଆଉ କଣ ହଉଛି ନା କରାଳ ଦଂଷ୍ଟ୍ରଙ୍କର ବାଳ ଚଞ୍ଚଳ, ଏ ଦାନ୍ତ ଗୁଡିକ ଏତେ ଭୟାନକ ଦେଖା ଯେତେବେଳେ ଆଁ କରିଦେଉଛନ୍ତି, ସୁରତ ଚଟାକେ କର ଜୃମ୍ଭିତାନନମ, ଜୃମ୍ଭିତାନନମ, ଯେତେବେଳେ ଭଗବାନ ଆଁ କରିଦେଇ ହାଇ ମାରି ଦେଉଛନ୍ତି, ସେତେବେଳେ ଏ ସମସ୍ତ ବୃକ୍ଷରାଜି କୁଆଡେ ଉଡ଼ିକି ଯାଉଛନ୍ତି ହେରି। ଆଉ କଣ ହଉଛି ନା କରାଳ ଦଂଷ୍ଟ୍ରଙ୍କର ବାଳ ଚଞ୍ଚଳ, ମୁଖ ଭିତରେ ଯେଉଁ ଜିହ୍ୱାଟି ଅଛି ତାହା କରବାଳ ଅର୍ଥାତ୍ ଖଣ୍ଡା ସଦୃଶ। ସେ ଖଣ୍ଡା କିପରି ଭାବରେ ନା କ୍ଷୁରାନ୍ତ ଜିହ୍ୱାଂ ଭ୍ରୁକୁଟି ମୁଖୋଲ୍ୱଳମ, କ୍ଷୁର ସଦୃଶ ଖଣ୍ଡା, ଏତେ ଧାରଯୁକ୍ତ ଖଣ୍ଡା ପାଟି ଭିତରେ ବୁଲୁଛି, ଜିହ୍ୱାଟା ଏପରି ଭାବରେ ଦୃଶ୍ୟମାନ ହଉଛି। ଏଇ ବିକଟାଳ ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ଏବଂ ଭୟଭୀତ ହୋଇଗଲେ। କିଛି ସମୟ ପରେ ବ୍ରହ୍ମାଙ୍କର ପୁତ୍ର ନାରଦ ଧୀରେ ଧୀରେ ବ୍ରହ୍ମାଙ୍କ ପାଖକୁ ଯାଇ ପଚାରୁଛନ୍ତି, ହେ ପିତା, ଏ କି ରୂପ? ଭଗବାନ ସୁନ୍ଦର ଚତୁର୍ଦ୍ଧା ବିଗ୍ରହ ଆବିର୍ଭୂତ ହୋଇଥିଲେ, ଏ ରତ୍ନ ସିଂହାସନରେ ସ୍ଥାପିତ କଲେ ଆପଣ, କିନ୍ତୁ ହଠାତ୍ ସେ କୁଆଡେ ଗଲେ? ସେ ସୁନ୍ଦର ମୂର୍ତ୍ତି ଗଲେ କୁଆଡେ? ସେ ଆବିର୍ଭୂତ ହେଲେ କାହିଁକି? ହେ ନାରଦ, ତୁମେ କଣ ଜାଣିପାରୁନାହଁ? ତୁମେ ସାରା ସଂସାରରେ ବୁଲୁଛ, ଏ ମନୁଷ୍ୟମାନଙ୍କର ଚିନ୍ତାଧାରା କଣ ଜାଣିପାରୁନାହଁ? ସେମାନଙ୍କ ଭିତରେ ଏତେ ଅବିଶ୍ୱାସ ଜିନିଷ ରହିଛି, ସେ ଏତେ ଅସନ୍ତୋଷ ଜିନିଷ ରହିଛି ଯେ ସେ ହଠାତ୍ ବିଶ୍ୱାସ କରିପାରନ୍ତି ନାହିଁ। ଭଗବତ ଗୀତାରେ ଭଗବାନ ଏଥିପାଇଁ ଭଗବାନ କୃଷ୍ଣ ମନ ଦୁଃଖରେ କହୁଛନ୍ତି କଣ? ଅବଜାନନ୍ତି ମାଂ ମୂଢା ମାନସେ ତନୁମାଶ୍ରିତଃ ପରଂ ଭାବନ ଜାନନ୍ତୁ ମମ ଭୂତ ମହେଶ୍ୱରଃ। ସେ କହୁଛନ୍ତି କଣ ନା ଅବଜାନନ୍ତି ମାଂ ମୂଢା, ନା ଏଇ ମୂଢ ଲୋକମାନେ ଅବଜାନନ୍ତି, ଅବଜ୍ଞା କୁର୍ବନ୍ତି, ଅବଜ୍ଞା କରନ୍ତି। ସମୁଦ୍ରରେ ପଥର ଭସେଇ, ତ୍ରେତୟା ଯୁଗରେ ରାମାବତାରରେ ସମୁଦ୍ରରେ ପଥର ଭସେଇ ଏ କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକିକି ମଧ୍ୟ ଏ ମନୁଷ୍ୟମାନେ ମୋ ଭିତରେ ଥିବା ପରଂ ଭାବମ ଜାନନ୍ତୁ ମମ ଭୂତ ମହେଶ୍ୱର, ମୋ ଭିତରେ ଥିବା ଏ ପରମ ଭାବ, ପରମ ବ୍ରହ୍ମ ଭାବଟାକୁ ବୁଝିପାରନ୍ତି ନାହିଁ। ତେଣୁ ମୁଁ କଣ କଲି ନା ଭଗବାନଙ୍କ ବକ୍ଷସ୍ଥଳରେ ମୁଁ ଯେଉଁ ଜପ କଲି, ବକ୍ଷସ୍ଥଳରେ କରପଲ୍ଲବକୁ ରଖି ଯେତେବେଳେ ଜପ କଲି, ଭଗବାନ ଏ ରୂପକୁ ସେ ନିଜେ ଧାରଣ କରି କହୁଛନ୍ତି କଣ ନା ତୁମେ ଯଦି ମୁଁ ଭଗବାନ କୃଷ୍ଣ ଦେହ ଧାରଣ କରି ଗୋବର୍ଦ୍ଧନ ଗିରିକୁ ଧାରଣ କରି କାଳିୟ ନାଗକୁ ଦମନ କରି ଆଉ ଏତେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରି ମଧ୍ୟ ଯଦି ବିଶ୍ୱାସଜନକ ହେଉନାହିଁ, ପରମ ଭାବଟା ନ ମାନୁଛି, ତେବେ ମୋର ଏଇ ଦାରୁ ଶରୀରଟାକୁ କଣ ସେମାନଙ୍କର ଚିତ୍ତରେ ଆସିବ? ସେମାନେ କହିବେ କଣ ନା ରତ୍ନ ସିଂହାସନରେ ଏ ଦାରୁ ଗଣ୍ଡିଟେ ଚିତ୍ର ବିଚିତ୍ର ହେଇ ବସିଛି। କିନ୍ତୁ ମନେ ରଖ ହେ ବ୍ରହ୍ମା, ତୁମେ ମନେ ରଖ, ଯେଉଁମାନେ ମୋର ଏଇ ଦାରୁ ଶରୀରକୁ କାଠ ଗଣ୍ଡି ବୋଲି ଭାବିବେ, ସେହିମାନଙ୍କୁ ଏଇ ରୂପରେ ମୁଁ ସେହିମାନଙ୍କୁ ଦଳିଦେବି, ମୁଁ ସେହିମାନଙ୍କୁ ଅନ୍ତ କରିଦେବି। କିନ୍ତୁ ମନେ ରଖ, ଏଇ ରୂପ ମୋର ରହିବ ନାହିଁ। କିଛି ସମୟ ପରେ ନାରଦଙ୍କର ପ୍ରାର୍ଥନା, ଭଗବାନ ବ୍ରହ୍ମାଙ୍କର ପ୍ରାର୍ଥନାରେ ଏ ନୃସିଂହ ମୂର୍ତ୍ତି ଧୀରେ ଧୀରେ ଶାନ୍ତ ହୋଇଗଲେ ଏବଂ କିଛି ସମୟ ପରେ ଚତୁର୍ଦ୍ଧା ବିଗ୍ରହ ପୁନର୍ବାର ରତ୍ନ ସିଂହାସନରେ ଆବିର୍ଭୂତ ହେଲେ ଏବଂ ଏ ନୃସିଂହ ରୂପକୁ ମହାପ୍ରଭୁ ଅନ୍ତର୍ଧ୍ୟାନ କରେଇଦେଲେ। ବ୍ରହ୍ମା କହୁଛନ୍ତି, ହେ ନାରଦ, ଇନ୍ଦ୍ରଦ୍ୟୁମ୍ନ ମହାରାଜ, ବ୍ରହ୍ମା ଚିନ୍ତା କରୁଛନ୍ତି ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅବନ୍ତୀ ନଗରରେ ଥିବା ସମୟରେ ଯାହା ଚିନ୍ତା କରୁଥିଲେ, ଯେତେବେଳେ ମୁଁ ବିଷ୍ଣୁଙ୍କ ସ୍ୱରୂପକୁ ଏ ଚର୍ମ ଚକ୍ଷୁରେ ମୁଁ ଦର୍ଶନ କରିବି, ମହାମହୋପଚାରରେ ପୂଜା କରିବି, ଅନେକ ଫଳ, ଅନେକ ମିଷ୍ଟ ପଦାର୍ଥ, ଅନେକ ଖାଦ୍ୟ ପଦାର୍ଥ, ଅନେକ ଖଞ୍ଜାବାଡ଼ି ସବୁ କରିଦେବି। ତେଣୁ ତାର ସେ ଲାଳସାଟା ଅଛି। ତେଣୁ ଭଗବାନଙ୍କୁ ସେ କହୁଛନ୍ତି, ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ତାର ସେ ଲାଳସାଟା ରହିଯାଇଛି, ତେଣୁ ତାକୁ ଟିକେ ଆପଣ କହିଦିଅନ୍ତୁ କଣ ସେ କରିବ। ବ୍ରହ୍ମା ଆସି ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଟିକେ ଯାଅ, ଯାହା ତୁମେ ପଚାର, ବର୍ତ୍ତମାନ ରତ୍ନ ସିଂହାସନ ଚତୁର୍ଦ୍ଧା ବିଗ୍ରହ ତ ଆବିର୍ଭାବ ହେଲେ, ପଚାରି ଦିଅ କଣ କରିବ, କେମିତି ସେବା ପୂଜା କରିବ, ଯାଅ ଯାଅ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ପାଖକୁ ଯାଇ ସେ ଯେତେବେଳେ ଏଇ ରୂପକୁ ଦର୍ଶନ କରିଛନ୍ତି, ସେ କଣ କହିବେ, କି ଭାବନା କରିବେ, ମନେ ମନେ ଚିନ୍ତା କରୁছে, ହେ ମହାପ୍ରଭୁ, ଆପଣ ଏଇ ବିଶାଳ ରୂପ, ଆପଣ ଏପରି ଭାବରେ ଆପଣଙ୍କର ମହିମା, ମୁଁ କି ପ୍ରକାର ସେବା, ଏ ନଗଣ୍ୟ ମାନୁଷ୍ୟ ସାର ମନୁଷ୍ୟ ମାତ୍ର, ମୁଁ କି ପ୍ରକାର ସେବା ଆପଣଙ୍କୁ ଦେବି, ମତେ କୁହନ୍ତୁ ପ୍ରଭୁ, ମୁଁ କିଛି ବୁଝିପାରୁନାହିଁ। ଏ ନିମ୍ନତା ଭାବନାଟା ଭକ୍ତ ହୃଦୟରେ ଯେତେବେଳେ ସେ ନିଜକୁ ନିମ୍ନ ବୋଲି ଚିନ୍ତା କରିନେବ, ତାର ହୃଦୟରେ ଭକ୍ତି ଭାବନା ଜାଗ୍ରତ ହେଇଯିବ। ତେଣୁ ସେଠି ଯେତେବେଳେ ଭକ୍ତି ଭାବନା ଜାଗ୍ରତ ହେଇଛି, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ସେଠି ଏଇ କାଠର ପ୍ରତିମା, ଏ ଦାରୁର ପ୍ରତିମା ସେଠି ତାଙ୍କର ଅଧରକୁ ବିସ୍ଫାରିତ କରି ଅଧର ଥରିଲା, ଆଖି ଡୋଳା ହଲିଲା ଏବଂ ମସ୍ତକ ବି ହଲୁଛି। କଥା କହିବା ସମୟରେ ଯେପରି ଭାବରେ ଆମମାନଙ୍କର ମସ୍ତକ ହଲେ, ଠିକ ସେହିପରି ଭାବରେ ମସ୍ତକ ଦୋହଲୁଛି ଏବଂ ମୁଖ କଥା କହିବା ଢଙ୍ଗରେ ସେ ଥରୁଛି। ସ୍କନ୍ଦ ପୁରାଣରେ ପ୍ରତିମା ଉବାଚ ବୋଲି କୁହାଗଲା। ଏଇ ଦାରୁର ପ୍ରତିମା, ଏ ଦାରୁର ମୂର୍ତ୍ତି କଥା କହିବାକୁ ଲାଗିଲେ। ସେ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ତୁମର ଭକ୍ତିର ପରାକାଷ୍ଠା ଏତେ, ମୁଁ ତୁମର ଭକ୍ତି ବଳରେ ଏ ବେଦ ଭିତରୁ ବାହାରି ମୁଁ ଆଜି ଏଇ ରୂପରେ ତୁମ ପାଖରେ ଆବିର୍ଭୂତ ହେଇଛି। ତେଣୁ ତୁମେ ଧନ୍ୟ, ଏ ଜଗତ ଧନ୍ୟ ତୁମ ଲାଗି। ଆଉ ତୁମେ ଯେହେତୁ ତୁମର ଭକ୍ତି ବଳରେ ମୁଁ ଆଜି ଏଇ ଗୋଲକ ଧାମକୁ ପରିତ୍ୟାଗ କରି ସର୍ବସଙ୍ଗ ପରିତ୍ୟଜ୍ୟ ଅତ୍ର ତିଷ୍ଠାମି ଦେହ ଭୃତ, ମୁଁ ମୋର ସମସ୍ତ ସଙ୍ଗକୁ ପରିତ୍ୟାଗ କରି ଏ କ୍ଷେତ୍ରରେ ମୁଁ ଅବସ୍ଥାନ କରିଛି। ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଯାହା ଚିନ୍ତା କରୁଛ, ମୁଁ ତମକୁ ଆଶୀର୍ବାଦ କରୁଛି, ମୋ ପାଖରେ ତୁମର ଅଚଳା ଭକ୍ତି ରହୁ। ମୁଁ ଏତିକି ତୁମକୁ ଆଶୀର୍ବାଦ କରୁଛି, ତୁମ ଜୀବ ଥିବା ଯାକ ମୋ ଚରଣାରବିନ୍ଦରେ ତୁମର ଅଚଳା ଭକ୍ତି ରହୁ। ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ଏଇଠାରେ ଆହୁରି ଗୋଟିଏ ପରାର୍ଦ୍ଧ, ଅର୍ଦ୍ଧ ପରାର୍ଦ୍ଧ ମୁଁ ଇନ୍ଦ୍ର ନୀଳମଣି ବିଗ୍ରହରେ ରହିଥିଲି, ଏବେ ଆଉ ଅର୍ଦ୍ଧ ପରାର୍ଦ୍ଧ ବ୍ରହ୍ମାଙ୍କର ମୁଁ ରହିବି ଏଠାରେ ଏଇ ଦାରୁ ରୂପରେ। ଆଉ ଏଠି ସତ୍ୟ କରିଦେଇଛି, ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ବ୍ରବୀତି ମେ, ମନ୍ଦିର ପ୍ରତିମା ଭଗ୍ନେ ନ ତେଜ୍ୟାମି କଦାଚନ। ମୁଁ ତୁମକୁ କଥା ଦଉଛି, ଆଉ ଏଇ ନୀଳକନ୍ଦରରେ ମୁଁ ରହିବି କେତେ ବର୍ଷ ନା, ଆମର ଏଇ ବର୍ଷ ଗଣନାରେ ଗୋଟିଏ କଳ୍ପ ହେଲା 432 କୋଟି ବର୍ଷ, ଏବଂ ଏଇ ଯୋଉ କଳ୍ପ ରହିବି ମୁଁ 18,000 କଳ୍ପ ମୁଁ ରହିବି। ଏ 18,000 ଗୁଣନ 432 କୋଟି ବର୍ଷ ଯେତିକି ସମୟ ହେଲା, ମୁଁ ଏତିକି ସମୟ ଏ ମନ୍ଦିର ଭାଙ୍ଗିଲେ ବି, ଏ ପ୍ରତିମା ଭାଙ୍ଗିଲେ ବି ମୁଁ ଏଇଠାରେ ହିଁ ରହିବି। ତେଣୁ ହେ ଇନ୍ଦ୍ରଦ୍ୟୁମ୍ନ, ତୁମେ ଯାହା ଚିନ୍ତା କରୁଛ, ମୁଁ ମୋର ଖୁସି ପାଇଁ ତୁମକୁ କହୁଛି, ଶୁଣ। ତୁମେ କଣ କରିବ ନା, ତୁମେ ମୋର ଏ 12 ମାସରେ ତୁମେ ମୋର 12ଟି ଯାତ୍ରା କରିବ। ସେ ଯାତ୍ରା କଣ କଣ? ମଞ୍ଚାସ୍ନାନଂ ରଥବରଗତି ଶୟନಂ ଚାୟନಂ ଦେ ପାର୍ଶ୍ୱାବୃତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜା ଦୋଳ କେଳିର ଜମନକ ଛବି ଜୟ ପୁଣ୍ୟ ତୃତୀୟା ଏଷାଂ ଯାତ୍ରାଂ ତ୍ରିଭୁବନ ବିଦିତାଂ ଦ୍ୱାଦଶୀ ତୁ ନରେନ୍ଦ୍ର। ଇନ୍ଦ୍ରଦ୍ୟୁମ୍ନ, ମୋର ଖୁସି ପାଇଁ ତୁମେ ଯଦି ପଚାରିଲ, ମୁଁ ତମକୁ କହୁଛି ଏଇ କଥା ନା, ମୁଁ ଯେତେବେଳେ ସମୁଦ୍ରରେ ଭାସମାନ ଅବସ୍ଥାରେ ଥିଲି, ଆକାଶବାଣୀ ହେଲା, ଅଦୋ ଯଦ୍ଦାରୁ ପ୍ଲବତେ ସିନ୍ଧୁ ପାରେ ଅପୌରୁଷେୟಂ ତଦାରଭସ୍ୱ ଦୁର୍ହାଣୁ ତେନ ଗଚ୍ଛ ପରସ୍ପରಂ। ତୁମେ ଯେତେବେଳେ ଶୁଣିଦେଲ ଆକାଶବାଣୀରୁ, ଏ ସମୁଦ୍ରରେ ଭାସମାନ ଅବସ୍ଥାରେ ଏକ ଦାରୁ ଭାସୁଛନ୍ତି ଏବଂ ବିଶ୍ୱାବସୁର ପରିବାର ସହ ଏ ଯେତେବେଳେ ଆସି ଏଇ ଦାରୁକୁ ଆଣୁଛୁ, ସେଇ ଦିନ ଥିଲା। ଏଇ ଦାରୁକୁ ତୁମେ ଆଣି ଏଇ ଯେଉଁ କାରୁଶାଳା ଭିତରେ ରଖିଲ, ଏ ମହାବେଦୀରେ ତୁମେ ଯେତେବେଳେ ଅବସ୍ଥାନ କଲ, ସେଇ ଦିନ ଥିଲା ଏଇ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥି। ଭାବରେ ନା ତୁମେ ମନୁଷ୍ୟ ମାନଙ୍କର ଜନ୍ମଦିନ ଯେପରି ଭାବରେ ପାଳନ କରୁଛ, ତାହା ହଉଛି କଣ ନା ତମେ ଇଷ୍ଟ ପୂଜା କରୁଛ ବା ଷଷ୍ଠୀ ପୂଜା କରୁଛ, କିନ୍ତୁ ମୋର ଜନ୍ମଦିନ ତୁମେ ମତେ ଅଭିଷେକ କରିବ। ଅଭିଷେକ କଲା ପରେ ମୁଁ ମୋର ଏଇ ଜନ୍ମଦିନର କଥା, ଏଇ ଜନ୍ମଦିନରେ ମୁଁ ସନ୍ତୁଷ୍ଟ ହେବି। ମନେ ରଖ ଇନ୍ଦ୍ରଦ୍ୟୁମ୍ନ, ମତେ ରତ୍ନ ସିଂହାସନରୁ ଯେତେବେଳେ ସ୍ନାନ ବେଦୀକୁ ଆଣିବ, ଏ ସ୍ନାନ ବେଦୀକୁ ଆସିବା ସମୟରେ ଯେଉଁ ଭକ୍ତ ମତେ ଦର୍ଶନ କରିଥାଏ, ସେ ଯେଉଁ ଫଳ ପ୍ରାପ୍ତ ହୋଇଥାଏ, ମୁଁ ଫେରିବା ସମୟରେ ଦକ୍ଷିଣାଭିମୁଖୀ ଯାତ୍ରା ଯିଏ ଦେଖେ, ତାଠାରୁ କୋଟି ଗୁଣରେ ଅଧିକ ଫଳ ପ୍ରାପ୍ତି ହେବ। ଏତିକି ମନେ ରଖ ଇନ୍ଦ୍ରଦ୍ୟୁମ୍ନ। ଏଇ ସ୍ନାନ ପୂର୍ଣ୍ଣିମା ସାରି ଯେତେବେଳେ ମତେ ତମେ ଏଇ ପହଣ୍ଡିରେ ନେଇଯିବ, ମୁଁ ତ ରତ୍ନ ସିଂହାସନକୁ ଯିବି, ମାନେ ଅନବସର ଘରେ ମୁଁ ରହିବି। ମନେ ରଖ, ମତେ କେହି ଦେଖିବ ନାହିଁ 15 ଦିନ ପର୍ଯ୍ୟନ୍ତ। ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି, ପ୍ରଭୁ କଣ ପାଇଁ? ନା ତା ଭିତରେ ମୋର ଗୁପ୍ତ ଲୀଳା ଅଛି, ମୁଁ କରିବି, ତେଣୁ ତୁମେ ସେଥିପାଇଁ ବ୍ୟସ୍ତ ହବା ଦରକାର ନାହିଁ, କିନ୍ତୁ 15 ଦିନ ପର୍ଯ୍ୟନ୍ତ ତୁମେ କେହି ମତେ ଦର୍ଶନ କରିବ ନାହିଁ। ଆଉ ଗୋଟେ କଥା ମନେ ରଖ ଇନ୍ଦ୍ରଦ୍ୟୁମ୍ନ, ଆଉ ଗୋଟେ କଥା କରିବ କଣ ନା, ମୁଁ ଯେଉଁ ମହାବେଦୀରୁ ଅନ୍ତର୍ବେଦୀକୁ ଆସି ଅବସ୍ଥାନ କରିଛି, ମୁଁ ସେଇ ମହାବେଦୀକୁ ମୋର ଜନ୍ମସ୍ଥାନକୁ ବର୍ଷରେ ଗୋଟିଏ ଥର ମତେ ନେଇ ସେଠି 9 ଦିନ ଭିତରେ ମତେ ସେଠିକୁ ନେଇ ସେଠି ରଖି ମତେ 9 ଦିନ ପରେ ମତେ ମୋର ସ୍ଥାନରେ ଆଣି ରଖିଦବ। ତେଣୁ ଆମର ଭଞ୍ଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି କଣ? ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ଏ ଦୁଇଟି ଯାତ୍ରା ଶ୍ରେଷ୍ଠ। ମୁଁ ଆଉ ସବୁ ଯାକ ଯାତ୍ରା ତମକୁ କହିଦେଇଛି। ପଞ୍ଚା ସ୍ନାନଂ ରଥବରଗତି ଶୟନମ ଚାୟନମ ଦ୍ୱେ ପାର୍ଶ୍ୱାବୃତ୍ତି ଶୟନ ନିବୃତ୍ତି ପାର୍ବଣମ ପୁଷ୍ୟ ପୂଜା ସବୁ ଯାକ ତୁମେ କରିବ। ଏ ଇନ୍ଦ୍ରଦ୍ୟୁମ୍ନ, ମୋର ଖୁସି ପାଇଁ ମୁଁ ଏତିକ ତମକୁ ମାଗିଲି। ନା ପ୍ରଭୁ, କାହିଁ ପାଇଁ ଏହା ମାଗିଲେ ଆପଣ? ନା ମୁଁ ମାଗିଲି କୋଉଥିପାଇଁ ନା, ଯାତ୍ରା ଆଳରେ ଯେତେବେଳେ ସମସ୍ତ ଭକ୍ତମାନେ ମୋରି ପାଖକୁ ଆସିବେ, ମୁଁ ସେମାନଙ୍କୁ ଉଦ୍ଧାର କରିଦେବି। କାହିଁକି ନା ସ୍କନ୍ଦ ପୁରାଣ କହନ୍ତି, ଯଦ୍ୟପି ସ ଜଗନ୍ନାଥ ସର୍ବଗଃ ସର୍ବଭାବନଃ ସନ୍ତି କ୍ଷେତ୍ରାଣି ଚାନ୍ୟାନି ସନ୍ତି କ୍ଷେତ୍ରାଣି ଚାନ୍ୟାନି ସର୍ବ ପାପ ହରାଣି ବୈ। ସମସ୍ତଙ୍କର ସବୁ ପ୍ରକାର ପାପକୁ କ୍ଳେଶକୁ ହରଣ କରିବା ପାଇଁ ମୁଁ ଏଠି କେବଳ ଦେହ ଧାରଣ କରି ଅବସ୍ଥାନ କରିଛି। ଜଗନ୍ନାଥ ମହାପ୍ରଭୁ ଏଇ ସ୍ନାନ ଯାତ୍ରା ପାଇଁ ଗୋଟେ 8ଟି ଅଙ୍ଗ ଥାଏ, ଯାହା ଗୁରୁଦେବ ପୂର୍ବରୁ କହୁଥିଲେ। ରୁକ୍ମିଣୀ ବିବାହଘର ହୋଇଯାଇଛି, ରୁକ୍ମିଣୀ ହରଣ ଏକାଦଶୀ ଦିନ ରୁକ୍ମିଣୀ ବିବାହ ହୋଇଯାଇଛି। ମହାପ୍ରଭୁ ରୁକ୍ମିଣୀଙ୍କୁ ବିବାହ କରିସାରିଛନ୍ତି। ଦ୍ୱିତୀୟ ଦିନ ଗୁଆଲି ଯାଇଛି, ତୃତୀୟ ଦିନ ତ୍ରୟୋଦଶୀ ଦିନ ଯେତେବେଳେ ବିଶ୍ୱାବସୁ ବଂଶଧର ମାନେ ମନ୍ଦିରରେ ପ୍ରବେଶ କରନ୍ତି, କାହିଁକି ନା ଭଗବାନ ତାଙ୍କୁ ଗୋଟିଏ ମାସର ସେବା ପ୍ରଦାନ କରିଛନ୍ତି। ତାହା ହେଉଛି କୋଉ ଦିନଠୁ ନା ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ଏକ ମାସ ପର୍ଯ୍ୟନ୍ତ ସେବା ସେ ଜଗନ୍ନାଥଙ୍କର କରିବେ। ତେଣୁ ଯେତେବେଳେ ଦଇତା ମାନେ ଯେତେବେଳେ ତ୍ରୟୋଦଶୀ ଦିନ ପ୍ରବେଶ କରନ୍ତି, ମହାଲକ୍ଷ୍ମୀ ରୁକ୍ମିଣୀ ମା ଅନ୍ତର୍ଧ୍ୟାନ ହେଇଯାଆନ୍ତି ଏବଂ ଦଇତା ମାନେ ଚତୁର୍ଦ୍ଦଶୀ ଦିନ ଲଜ୍ଜା ହୋମ ହୁଏ। ଏହା ହଉଛି ପ୍ରଥମ ଅଙ୍ଗ। ଲଜ୍ଜା ହୋମ ହେଲା ପ୍ରଥମ ଅଙ୍ଗ।
ଆଉ ଦ୍ୱିତୀୟ ଅଙ୍ଗ ହେଲା କଣ ନା ସୁନା କୂଅର ଜଳ ସଂସ୍କାର, କୂପ ସଂସ୍କାର। ସେ ସୁନା କୂଅର ନାଁଟା କଣ ପାଇଁ ନା ଯେତେବେଳେ ଚୋଡ଼ଗଙ୍ଗ ଦେବ ପୁରାତନ ଜୀର୍ଣ୍ଣ ମନ୍ଦିରକୁ ତିଆରି କରିବା ପାଇଁ ଗୋଟିଏ କୂଅରେ, ଏଇ କୂଅରେ ଯେତେ ତାଙ୍କର ଯୁଦ୍ଧ ଜୟର ସୁନା ଆଣିଥିଲେ ସବୁକୁ ଏଇ କୂଅ ଭିତରେ ରଖିଥିଲେ ଏବଂ ଯେତେବେଳେ ଚିନ୍ତା କଲେ ଯେ ମନ୍ଦିର ନିର୍ମାଣ ପାଇଁ ସୁନା ହେଇଯିବ, ତାପରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତେଣୁ ହୁଏତ ସେଇଥିପାଇଁ ଏଇ କୂଅର ନାଁଟା ସୁନା କୂଅ ହେଇଛି। ଏହା ମନ୍ଦିରର କୁର୍ମ ବେଢ଼ାର ବାହାରେ ମା ଶୀତଳାଙ୍କ ଦ୍ୱାରା ରକ୍ଷିତ ଥାଏ। ଏ ଚତୁର୍ଦ୍ଦଶୀ ଦିନ ଏଇ କୂଅର ଜଳକୁ ଉଝଳା ଯାଇଥାଏ ଏବଂ ଉଝଳା ପରେ ପୁନରାୟ ଯେଉଁ ଜଳ ସଞ୍ଚିତ ହୋଇଥାଏ ସେ ଜଳକୁ ସୁନା ଗୋସେଇଙ୍କ ଦ୍ୱାରା ବାହାର କରାଯାଇ ଗରାବଡୁ ସେବକମାନେ 108 ଗରା ଜଳ ଆଣି ଅଧିବାସ ଗୃହରେ ରଖିଥାନ୍ତି। ସେ ଅଧିବାସ ଗୃହ ଭିତରେ ସମସ୍ତ ପ୍ରକାର ସୁଗନ୍ଧିତ ପଦାର୍ଥ ଦ୍ୱାରା ତାରି ଭିତରେ ତାକୁ ମିଶ୍ରିତ କରାଯାଇଥାଏ ଏବଂ ମନ୍ତ୍ର ଦ୍ୱାରା ସେ ଅଧିବାସିତ ହୋଇଥାନ୍ତି। ସମସ୍ତ ଜଳ ସମସ୍ତ କୁମ୍ଭ ଉପରେ ଆସ୍ତରଣ ଦିଆଯାଇଥାଏ। ଅଧିବାସ ଗୃହରେ ଚତୁର୍ଦ୍ଦଶୀ ଦିନ ରଖାଯାଇଥାଏ। ଏହା ହେଲା ତୃତୀୟ ଅଙ୍ଗ। ଚତୁର୍ଥ ଅଙ୍ଗ, ପୂର୍ଣ୍ଣମୀ ଦିନ ପ୍ରାତଃ ସମୟରେ ଯେତେବେଳେ ବିଜେ କାହାଳି ବାଜିଯାଏ, ସ୍ନାନ ବେଦୀକୁ ମହାପ୍ରଭୁ ପହଣ୍ଡି କରିବେ। ଏ ସ୍ନାନ ବେଦୀକୁ ଯେତେବେଳେ ପହଣ୍ଡି କରି ଆସିବେ, ସେ ପହଣ୍ଡି କରିବେ କେମିତି କରି? ପହଣ୍ଡି ମାନେ କଣ ନା ଭକ୍ତକୁ ଦେଖା କରିବା ପାଇଁ ମହାପ୍ରଭୁ ଧାଡ଼ି ପହଣ୍ଡିରେ ଆସି ସ୍ନାନ ବେଦୀରେ ଉପସ୍ଥିତ ହେବେ। ବରଷକେ ଥରେ ପତିତ ପାଇଁ ରତ୍ନ ସିଂହାସନ ଶୋଭାକୁ ନେଇ, ଦର୍ଶନ ଅର୍ଥେ ସରବ ଜୀବ ପ୍ରେମୀ ପ୍ରେମାସ୍ପଦ ଅଭିନ୍ନ ଭାବ ସେ, ଏପରି ସୁଯୋଗ କାହିଁ ସେ। ବ୍ରହ୍ମ ଦର୍ଶନ ପରମ ତୃପତି ସାଧନେ ମିଳଇ ନାହିଁ ଯେ। ଗଗନ ପବନ ଶ୍ରୀକ୍ଷେତ୍ର ଧାମ ପ୍ରକମ୍ପିତ ନାଦେ ପ୍ରଭୁଙ୍କ ଧାମ, ବ୍ରହ୍ମ ଆଗମନ ପୂର୍ବାଭାସର ମାଦକ ଲକ୍ଷଣ ବିଭୁ ପ୍ରେମର ସେ ଉନ୍ନତ ଇଷ୍ଟ ପ୍ରାପତ ଯେ। ଦେହ ଜ୍ଞାନହୀନ ଶ୍ରମ କ୍ଳାନ୍ତିମାନ ଏକ ଲୟ ଏକ ବ୍ରତ ଯେ। ପାଦ ନାହିଁ ଗତି ପରେ କିପରି ବିନା ହସ୍ତେ ବାଣ୍ଟେ ବରଦ ବାରି, ନାସା କର୍ଣ୍ଣ ମୁଖ ଚକ୍ଷୁ ଆବର ଗନ୍ଧ ଶବ୍ଦ ରସ ରୂପ ନିକର ସେ ସ୍ଥୂଳ ସୂକ୍ଷ୍ମ ଅନୁଭବ ଯେ। କିପରି ସମ୍ଭବ ଅତ୍ୟାଶ୍ଚର୍ଯ୍ୟ ଭାବ ବିଲୋକନେ ଜ୍ଞାନ ହେବ ଯେ। ତେଣୁ ଭକ୍ତ ଭାବରେ, ଭକ୍ତର ଭୋଳରେ ଏ ମହାପ୍ରଭୁ ଭକ୍ତର କଥା, ଭକ୍ତର ଭାବନା ଏବଂ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ନିଜେ ରତ୍ନ ସିଂହାସନରୁ ସେ ଚାଲି ଆସନ୍ତି। ଭକ୍ତ ପାଦ ନାହିଁ, ଏ ସ୍ନାନ ପୂର୍ଣ୍ଣିମା ଦିନ, ରଥଯାତ୍ରା ଦିନ ସେ କିପରି ରତ୍ନ ସିଂହାସନରୁ ଡେଇଁ ଚାଲିଛନ୍ତି ରଥକୁ, ସ୍ନାନ ବେଦୀକୁ। ଯଦି ପାଦ ଥାନ୍ତା, ତମ ଆଖିକୁ ଦେଖା ଯାଉଥାନ୍ତା ପାଦ, ଇଏ ବୋଧେ ଆଉ ରତ୍ନ ସିଂହାସନ କାଳି ଅଞ୍ଜନ ବୋଳା ଡୋରିରେ ସେ ଆଉ ବନ୍ଧା ହେଇ ପାରନ୍ତେ ନାହିଁ, ରସିକ ଡୋରିରେ ବନ୍ଧା ହେଇକି ଆଉ ରହନ୍ତେ ନାହିଁ। ତେଣୁ ହେ ଭକ୍ତ, ଯଦି ମହାପ୍ରଭୁଙ୍କର ପାଦ ହାତ ନାହିଁ, ପାପୁଲି ନାହିଁ ବୋଲି କହୁଛ, ଆଉ ନେଲା ଏଇ ଯୋଉ ଦାସିଆର ନଡିଆକୁ ନେଲେ କିପରି? ତେଣୁ ଯଦି ଦାସିଆର ନଡିଆକୁ ନେଲେ, ଯଦି ହାତ ଥାନ୍ତା ତମେ ଦେଖୁଥାନ୍ତ, ଆଉ ତମେ ଯାହା ଭୋଗ ଲଗାନ୍ତ ଆଉ ବୋଧେ କିଛି ଆଉ ପାଆନ୍ତ ନାହିଁ। ହେ ଭକ୍ତ, ଯଦି ପାଦ ଏ କଥା କହୁଛ, ତେଣୁ ପ୍ରଭୁ ନିଜେ ନିଜକୁ ଗୁପ୍ତ ରଖିବା ପାଇଁ ଏ କୂର୍ମାବତାର ପରି ସେ ଏ ଅବତାରକୁ ଗ୍ରହଣ କରିଛନ୍ତି ସେ ମହାପ୍ରଭୁ। ଏବଂ ତାର ଚତୁର୍ଥ ଅଙ୍ଗ ସ୍ନାନ ବେଦୀକୁ ପହଣ୍ଡି କଲା ପରେ ମଞ୍ଚ ସ୍ନାନ ହୁଏ। ସେ ପହଣ୍ଡି କଲା ପରେ ଯେତେବେଳେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ସୁଦର୍ଶନ ମହାରାଜ, ତାପରେ ଆସନ୍ତି ବଳଭଦ୍ର ମହାପ୍ରଭୁ, ତାପରେ ମା କାମ୍ପିଲ୍ୟବାସିନୀ ସୁଭଦ୍ରିକେ, ଏବଂ ପରିଶେଷରେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆସନ୍ତି ଏ ମଞ୍ଚ ସ୍ନାନକୁ, ସମସ୍ତ ମଞ୍ଚ ସ୍ନାନ ସରିଲା ପରେ ମଞ୍ଚ ସ୍ନାନ ହୁଏ କେତେବେଳେ ନା ଯେତେବେଳେ ସମସ୍ତ ଜଳକୁ, ଅଧିବାସିତ ଜଳକୁ ଏ ମଞ୍ଚ ଉପରକୁ ଆସି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ 35 ଗରା, ବଳଭଦ୍ରଙ୍କ ପାଇଁ 33 ଗରା, ଆଉ ସୁଭଦ୍ରାଙ୍କ ପାଇଁ 22 ଗରା ଏବଂ ସୁଦର୍ଶନଙ୍କ ପାଇଁ 18 ଗରା ସଞ୍ଚିତ ହୋଇଥାଏ। ଏ ଅଧିବାସିତ ଗୃହରୁ ସେ ଜଳ ବ୍ୟାଘ୍ର ମୁଖ ପିନ୍ଧି ସମସ୍ତ ଗରାବଡୁ ମାନେ ଆଣି ପହଞ୍ଚିଥାନ୍ତି ଏବଂ ଏ ଜଳକୁ ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ସମର୍ପଣ କରାଯାଇଥାଏ। ଏ ଷୋଡ଼ଶ ଉପଚାରରେ ସମର୍ପଣ କଲା ପରେ ଏ ଗରାବଡୁ ସେବକ ଏ ମେକାପଙ୍କ ହାତରେ ଥିବା ଏ ରୂପାର ପିଙ୍ଗଣରେ ସେ ଢାଳନ୍ତି ଏବଂ ସେମାନେ ପୂଜା ପଣ୍ଡାଙ୍କୁ ଦିଅନ୍ତି। ପୂଜା ପଣ୍ଡା ତାକୁ ମନ୍ତ୍ରୋଚ୍ଚାରିତ କରି ମହାପ୍ରଭୁଙ୍କ ଉପରେ ସ୍ନାନ କରାନ୍ତି। ଏହିପରି ଭାବରେ ସମସ୍ତ ଦେବତା ଏଇ 108 ଗରା ଜଳରେ ସ୍ନାନ କରିସାରିବା ପରେ ଗଜପତିଙ୍କର ଯେତେବେଳେ ଛେରା ପହଁରା ସରିଯାଏ ଏବଂ ଗଜାନନ ବେଶ ହୁଅନ୍ତି। ମହାପ୍ରଭୁ ଭକ୍ତ ବତ୍ସଳ ପ୍ରଭୁ ପରା, ଭକ୍ତ ପାଇଁ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ମହାରାଷ୍ଟ୍ରର ଗଣପତି ଭଟ୍ଟ ଯିଏ ହେଉଛନ୍ତି ଗାଣପତ୍ୟ ସମ୍ପ୍ରଦାୟର ଆଚାର୍ଯ୍ୟ ଗଣପତି ଭଟ୍ଟ, ଯେତେବେଳେ ବ୍ରହ୍ମ ପୁରାଣକୁ ଆଡ଼େଇ ଦେଉଛନ୍ତି, ଦେଖୁଛନ୍ତି କଣ ସ୍ଥୂଳ ଶରୀର ରୂପ ଧରି ବ୍ରହ୍ମ ଅଛନ୍ତି ନୀଳଗିରି। ତେଣୁ ମନେ ମନେ ଚିନ୍ତା କରୁଛନ୍ତି, ମୋର ତ ବ୍ରହ୍ମ ଗଣପତି ପ୍ରଭୁ, ତେଣୁ ମୁଁ ଯଦି ସ୍ଥୂଳ ରୂପରେ ଯଦି ନୀଳାଚଳ ଧାମରେ ନୀଳଗିରିରେ ଅଛନ୍ତି, ମୁଁ ଟିକେ ଯାଇ ଦର୍ଶନ କରିବି। ଯେତେବେଳେ ଆସି ପହଞ୍ଚି ଯାଉଛନ୍ତି କୋଉଠି 18 ନଳାରେ, ସେ ଦେଖୁଛନ୍ତି ଅନେକ ଭକ୍ତ ହାତରେ କୋଡୁଆ ମହାପ୍ରସାଦ ଧରି ବାହୁଡ଼ିକି ଆସୁଛନ୍ତି। ପଚାରୁଛନ୍ତି, ହେ ଭକ୍ତମାନେ, କୁଆଡେ ଯାଇଥିଲ? ନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲୁ, ବ୍ରହ୍ମ ଦର୍ଶନକୁ ଯାଇଥିଲୁ। ନା ଫେରିଲ? ତ ବ୍ରହ୍ମର ଦର୍ଶନ କଲେ ଦର୍ଶନାଥ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳମ ପ୍ରଦ, ଯାହା ସ୍କନ୍ଦ ପୁରାଣ କହନ୍ତି, ଦର୍ଶନରେ ତ ସାକ୍ଷାତ ମୁକ୍ତି ମିଳିଯିବା କଥା, ତେଣୁ ଫେରିଲ କିପରି? ତେଣୁ ମନରେ ସନ୍ଦେହ ଆସିଲା, ନା ନା, ଇଏ ପ୍ରକୃତରେ ବ୍ରହ୍ମ ନୁହନ୍ତି, ତେଣୁ ମୁଁ ଯିବାକୁ ଯାହା ଚିନ୍ତା କରୁଥିଲି ଦର୍ଶନ କରିବି ବୋଲି, ଆଉ ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ। କିନ୍ତୁ ଏ କଥାକୁ ମନ ବିରସ ଥିବା ସମୟରେ ଜଣେ ସନ୍ଥ ମହାରାଜ ସେଠି ହାବୁଡ଼ିଗଲେ। ପଚାରୁଛନ୍ତି, ହେ ମହାରାଜ, କଣ ଏତେ ମନ ବ୍ୟସ୍ତ କରୁଛନ୍ତି? ନା ମୁଁ ଭାବିଥିଲି ବ୍ରହ୍ମ ପୁରାଣରୁ ପଢିଥିଲି ଏଠି ବ୍ରହ୍ମ ସାକ୍ଷାତ ଦେହ ଧାରଣ କରି ଏ ନୀଳଗିରିରେ ଅବସ୍ଥାନ କରିଛନ୍ତି, କିନ୍ତୁ ଏ ଭକ୍ତମାନେ ବ୍ରହ୍ମକୁ ଦର୍ଶନ କରି ସେ ଫେରି ଆସୁଛନ୍ତି କିପରି ବ୍ରହ୍ମରେ ଲୀନ ନ ହୋଇ? ନା ତୁମେ ଜାଣିନ, ସେ ହେଉଛନ୍ତି ବାଞ୍ଛା କଳ୍ପତରୁ, ଯିଏ ଯାହା ଚିନ୍ତା କରେ ଭଗବାନ ତାର ମନକୁ ମନସ୍କାମନାକୁ ପୂରଣ କରିଥାନ୍ତି। ତେଣୁ ଯେଉଁ ଭକ୍ତମାନେ ସେ ଆସନ୍ତି କୋଉଥିପାଇଁ ନା ସେମାନଙ୍କର ମନରେ ଭାବନା ଥାଏ, ଆମେ ଆପଣଙ୍କର ଦର୍ଶନ କରି ଘରକୁ ଲେଉଟିକି ଯିବୁ ଆପଣଙ୍କ ପ୍ରସାଦ ନେଇ। ତେଣୁ ସେମାନେ ଲେଉଟିକି ଯାଉଛନ୍ତି। ତୁମେ ଯଦି ଆସିଛ ଲୀନ ହବା ପାଇଁ, ତୁମେ ଯାଅ ସେ ବ୍ରହ୍ମ ଦର୍ଶନ କର।
ନିଶ୍ଚିତ ଭାବରେ ହବ। କିନ୍ତୁ ମନକୁ ଟିକେ ଭୁଲେଇ ଦେଇ ଯେତେବେଳେ ଗଣପତି ଭଟ୍ଟ ଯାଇକି ପହଞ୍ଚିଛନ୍ତି ରତ୍ନ ସ୍ନାନ ବେଦୀରେ, ସେଦିନ ଥିଲା ଏଇ ହଉଛି ଆଜିର ସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ଦେଖୁଛନ୍ତି ଗଣପତି ଭଟ୍ଟ, ମହାପ୍ରଭୁଙ୍କର ମହାଜ୍ୟେଷ୍ଠା ସ୍ନାନ ଚାଲିଛି, କିନ୍ତୁ ସେ ଦେଖୁଛନ୍ତି କଣ? ସେ ଦେଖୁଛନ୍ତି ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି। ତେଣୁ ଏଭଳିଆ ବିକଟାଳ ରୂପ କଣ ବ୍ରହ୍ମ ହେଇପାରନ୍ତି କି? ତେଣୁ ସେ ମନେ ମନେ ଚିନ୍ତା କଲେ, ନାଇଁ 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 ନାଇଁ, ମୁଁ ଯାହା ଭାବିଥିଲି ଏ ନୁହଁ। ତେଣୁ ମନରେ ସେ ଚିନ୍ତା କଲେ, ମୁଁ ଆଉ ଫେରିବି କୁଆଡେ? ମୁଁ ତ ଆସିଥିଲି ବ୍ରହ୍ମ ଦର୍ଶନ କରିବାକୁ, ମୁଁ ଆଉ ଫେରିବିନି ମହାରାଷ୍ଟ୍ରକୁ, ମୁଁ ନିଜକୁ ଏ ସମୁଦ୍ରରେ ଝାସ ଦେବି। ଆତ୍ମାହୁତି ଦେବା ପାଇଁ ସେ ଯେତେବେଳେ ଫେରି ଚାଲି ଯାଉଛନ୍ତି, ମହାପ୍ରଭୁ ନିଜେ ଗୋଟେ ରାତିରେ ଯେତେବେଳେ ମହାପ୍ରଭୁ ଅନବସର ଗୃହକୁ ଫେରିଛନ୍ତି, ଗଜପତି ମହାରାଜଙ୍କ ସ୍ୱପ୍ନାଦେଶ ଦେଲେ, ଏ ଗଜପତି, ଏ ଗଜପତି, ଆଜି ଯେଉଁ ଗଣପତି ଭଟ୍ଟ ମତେ ଦେଖିବାକୁ ଆସିଥିଲା, ତାର ଇଷ୍ଟ ସ୍ୱରୂପରେ ଗଜାନନ ରୂପରେ ମୁଁ ଆଜି ତାକୁ ସେ ଗଜାନନ ରୂପରେ ତାକୁ ଦର୍ଶନ ଦେଇଛି। ତେଣୁ ଆଜିର ଦିନରେ ମୋର ଏଇ ଜନ୍ମ ବେଦୀରେ, ଏ ସ୍ନାନ ବେଦୀରେ ମତେ ଗଣେଶ ରୂପରେ ବେଶ କରେଇବ। ପ୍ରତିବର୍ଷ ମତେ ଗଜାନନ ବେଶ କରେଇବ। ଏ ଗଜାନନ ବେଶ ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ଏ ଗଜାନନ ବେଶ ପାଇଁ ରାଘବ ଦାସ ମଠ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଦେଇଥାନ୍ତି ଏବଂ ଗୋପାଳ ତୀର୍ଥ ମଠ ବଳଭଦ୍ରଙ୍କ ପାଇଁ ଏବଂ ମା ସୁଭଦ୍ରାଙ୍କ ପାଇଁ ଦେଇଥାନ୍ତି। ତେଣୁ ଆଜିର